ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ଶ୍ରଦ୍ଧା ଲାଇଫଷ୍ଟାଇଲକୁ। ତ ପବିତ୍ର ଗଜଲକ୍ଷ୍ମୀ ପୂଜା ଓ କୁମାର ପୂର୍ଣ୍ଣିମା ଉତ୍ସବରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ସକାଳୁ ସକାଳୁ ଆପଣମାନେ ଦେଖିଲେ ମୁଁ କେମିତି କୃଷ୍ଣଙ୍କୁ ପୂଜା କରିଥିଲି ଆଉ ପାଖରେ ମା ଲକ୍ଷ୍ମୀଙ୍କୁ ବି ପୂଜା କରିଥିଲି, କାରଣ ମା ଆଜି ଗଜ ପାଖରେ ରହି ପୂଜା ପାଇବେ। ତ ସକାଳ ପୂଜା ବି ମୋର ସରିଯାଇଥିଲା। ଆଉ କିପରି ମୁଁ ଘର ଅଗଣାରେ ଝୋଟି ପକାଏ ତା ବି ଆପଣମାନେ ଦେଖିଲେ। ତ ବେଶୀ ମୁଁ କିଛି ସୁଟ୍ କରିପାରିନି, କାରଣ ସକାଳୁ ସକାଳୁ ବହୁତ ବ୍ୟସ୍ତରେ ଥିଲି ଆଉ ମୁଁ ଭିଡ଼ିଓ ବି କରିବାକୁ ସମୟ ପାଉନଥିଲି। କାରଣ ଆପଣମାନେ ଜାଣିଥିବେ ଗୋଟେ ଗୃହିଣୀକୁ ଭିଡ଼ିଓ କରିବା କେତେ କଷ୍ଟ। ଯେଉଁମାନେ ୟୁଟ୍ୟୁବର୍ ଆଉ ଭଳିଆ ଗୃହିଣୀ, ତାଙ୍କ ପାଇଁ ତ ବହୁତ ହିଁ କଷ୍ଟ। ତ ସେହିପରି ମୋ ପାଇଁ ବି। ତ ଯାହା ମୁଁ ଟିକେ ବି ସୁଟ୍ କରିଛି, କାରଣ ପୂଜା ବେଳେ ମୁଁ ସୁଟ୍ କରି ଦେଖାଇ ପାରିଲିନି, ତ ଆଗକୁ ଦେଖେଇବି। ମୁଁ ପ୍ରତି ପୂର୍ଣ୍ଣିମାରେ ଶ୍ରୀକୃଷ୍ଣଙ୍କୁ ପୂଜା କରେ ଆଉ ତାଙ୍କୁ ଲହୁଣୀ ଦିଏ ଖାଇବା ପାଇଁ, ମୋତେ ବହୁତ ଭଲ ଲାଗେ। ଆଉ ବାଲଗୋପାଳଙ୍କର ଫଟୋ ଅଛି, ମୂର୍ତ୍ତି ନାହିଁ ମୋ ପାଖରେ, ଫଟୋ ଅଛି। ତ ଆପଣମାନେ ମୋ ଇନଷ୍ଟାଗ୍ରାମରେ ଦେଖିଥିବେ, ମୁଁ କେବେ ଗୋଟେ କାହ୍ନାଙ୍କର ସେଇ ବାଲଗୋପାଳଙ୍କର ଛାଡ଼ିଥିଲି, ତ ବହୁତ ହି ମାନେ ଲାଇକ୍ ଆସିଥିଲା। ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମୋ ମାନେ କାହ୍ନାଙ୍କୁ ଏତେ ବି ମାନେ ମୋ ଭିଡ଼ିଓରେ ଲାଇକ୍ କରିଛନ୍ତି। ତ ଆଜି ମାଆଙ୍କର ଆଉ ଶ୍ରୀକୃଷ୍ଣଙ୍କର ପୂଜା ସକାଳୁ ସାରି ସାରିଛି। ଆଉ ବୃନ୍ଦାବତୀଙ୍କୁ ବି ସକାଳୁ ମୁଁ ଛିଟ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇଛି, କାରଣ 4ଟା ବେଳେ ପୂଜା ଆମର ଏପଟେ ନାହିଁ ନା। ତ ଆପଣମାନଙ୍କର ଥିବ ସକାଳେ ଆଞ୍ଜୁଳି, ତ ଏପଟେ ନାହିଁ, କେବଳ ସନ୍ଧ୍ୟାବେଳେ। ତ ସନ୍ଧ୍ୟାବେଳେ ଶ୍ରଦ୍ଧା ପୂଜା କରେ। ଶ୍ରଦ୍ଧା ତ ଛୋଟ, ମୁଁ ହିଁ ପୂଜା କରିବି। ତ ସେଥିପାଇଁ ଆମେ ମା ଝିଅଙ୍କ ପାଇଁ ଅରୁଆ ଆଉ ଡାଲମା ଭଜା, ଆଉ ବାକି ବି ସମସ୍ତେ ସେଇ ଭାତ ଡାଲମା ଭଜା ହେଇଛି। ରୋଷେଇ ବି ସାରି ସାରିଲିଣି। ଆଉ ଭାବିଲି ଟିକେ ଭିଡ଼ିଓ କରିଦେବି, ଆପଣମାନଙ୍କୁ କୁମାର ପୂର୍ଣ୍ଣିମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଶୁଭେଚ୍ଛା ଜଣେଇବି। ଆଉ ନୂଆ କରି ଭିଡ଼ିଓ କରୁଛି, ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଭଲ ଲାଗୁଛି ନାହିଁ ତାହା ତ କହିପାରିବିନି, କିନ୍ତୁ ଆଶା ନିଶ୍ଚିନ୍ତ ରଖିବି ଯେ ଆପଣମାନଙ୍କ ଭଲ ପାଇବା ମୁଁ ନିଶ୍ଚିନ୍ତ ହାସଲ କରିବି। ତ ସବୁ ସମସ୍ତେ ଆଜି ତ ବହୁତ ହି ବଡ଼ ମାନେ ଭଲ ଦିନ। ତ କାଲିଠୁ କାର୍ତ୍ତିକ ମାସ ବି ଆରମ୍ଭ ହେଇଯିବ। ତ କାଲିଠୁ କାର୍ତ୍ତିକ ପୂର୍ଣ୍ଣିମା ବି ଆରମ୍ଭ ହେଇଯିବ, କାର୍ତ୍ତିକ ମାସ, ସରି, କାର୍ତ୍ତିକ ମାସ ଆରମ୍ଭ ହେଇଯିବ। ତ କାଲି ସୋମବାର ଅଛି, ଆଉ ସେଥିପାଇଁ ବି ସବୁ ଆଜିଠୁ ଘର ଫର ସୁତୁରା। ତ ମୁଁ ସକାଳୁ ବି ପୂର୍ଣ୍ଣିମା ପାଇଁ ଘର ଦ୍ୱାର ସଫା କରିଦେଇଛି, ବାକି ଆଉ କିଛି ଅଛି ତା ଖିଆପିଆ ସରିଲା ପରେ ହେଇଯିବ। ତ ଆପଣମାନେ ଭାବୁଥିବେ ଶ୍ରଦ୍ଧାର କି ମାନେ କେମିତି ପୂଜା କରିବେ। ତ ସନ୍ଧ୍ୟାବେଳେ ନିଶ୍ଚିନ୍ତ ମୁଁ ଆପଣଙ୍କୁ କିଛି ବି ଭିଡ଼ିଓ କରି ଦେଖେଇବି। ତ ଶ୍ରଦ୍ଧାର ଗୋଟେ ମାନେ ଶ୍ରଦ୍ଧା ନିଜେ ଚଏସ୍ କରି ସେ ଡ୍ରେସ୍ ଆଣିଛି। ଆପଣମାନେ ଦେଖିବେ ଶ୍ରଦ୍ଧାର ଚଏସ୍ କେମିତି ଆଉ କହିବେ ଯେ ସେ ଡ୍ରେସ୍ କେମିତି। ତ ସେ ନିଶ୍ଚିନ୍ତ ପିନ୍ଧିଲା ବେଳେ ମୁଁ ସୁଟ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି। ତ ବେଶୀ ମୁଁ ସେମିତି କିଛି ବଡ଼ ଭିଡ଼ିଓ କରୁନି, ଛୋଟ ଟିକେ ଭିଡ଼ିଓ କରୁଛି, କାରଣ ନୂଆ ନୂଆ ଭିଡ଼ିଓ କରୁଛି। ତ ବଡ଼ ଭିଡ଼ିଓ ବନେଇବା ଆଗକୁ, ବର୍ତ୍ତମାନ ତ ଛୋଟ ଭିଡ଼ିଓ ରେ କରିକି ଆପଣମାନଙ୍କ ମନକୁ ତ ମାନେ ଜିତିବାକୁ ଚେଷ୍ଟା କରୁଛି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କଲେ ମୁଁ ଜାଣିବି ଯେ ଆପଣ ମୋତେ ଆପଣଙ୍କର ଘରର ମେମ୍ବର ଭଳିଆ ଭାବିଲେ। କାରଣ ମୁଁ ଯେତେବେଳେ ୟୁଟ୍ୟୁବର୍ମାନଙ୍କୁ ଦେଖେ, ମୋର ବହୁତ ୟୁଟ୍ୟୁବର୍ ଅଛନ୍ତି ଯାହାକୁ ମୁଁ ବହୁତ ହି ଭଲ ମାନେ ଭଲ ପାଏ, ଆଉ ସେମାନଙ୍କୁ ମୁଁ ଭାବେ ନିଜର। ସେମାନେ ମୋତେ କ'ଣ ଭାବନ୍ତି ମୁଁ ଜାଣିନି, କିନ୍ତୁ ମୁଁ ସେମାନଙ୍କୁ ନିଜେ। କିନ୍ତୁ ମୁଁ ଯେତେବେଳେ ତାଙ୍କ ଭିଡ଼ିଓ ଦେଖେ ନା, ଭାବେ ସେ ମୋ ମାନେ ସମ୍ପର୍କୀୟ। ତ ସେଇଭଳି ଆପଣମାନଙ୍କ ଚିନ୍ତାଧାରା ହେଇଥିବ, ହେଇଥାଉ, ମୋ ଭଳି ଚିନ୍ତାଧାରା ଆପଣମାନଙ୍କର ବି ଥାଉ। ଆପଣମାନେ ବି ମୋତେ ମୋ ଆପଣଙ୍କ ଘରର ସଦସ୍ୟ ଭାବନ୍ତୁ। ପ୍ଲିଜ୍ ମୋତେ ଆଗକୁ ବଢ଼ିବା ପାଇଁ ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ତ ରହିଲି, ତ ସନ୍ଧ୍ୟାବେଳେ ଦେଖିବା ଶ୍ରଦ୍ଧାର କୁମାର ପୂର୍ଣ୍ଣିମା ଉତ୍ସବ। ରହିଲି, ଜୟ ମାତା। ତ ଶ୍ରଦ୍ଧାର କୁମାର ପୂର୍ଣ୍ଣିମା, ତ ଶ୍ରଦ୍ଧା ପୂଜା କରୁଛି। ଦେଖ ଶ୍ରଦ୍ଧାର ଚାନ୍ଦ ଆଉ ଶ୍ରଦ୍ଧାର ନ୍ୟୁ ଡ୍ରେସ୍। ଶ୍ରଦ୍ଧା, ଟିକେ ହାଇ କରିଦେଲ, ନମସ୍କାର ଟିକେ କରିଦେଲ, ହାତ ଯୋଡ଼ି ନମସ୍କାର କରିଦେଲ। ତ ଦେଖ ଶ୍ରଦ୍ଧାର କୁମାର ପୂର୍ଣ୍ଣିମା ପୂଜା ସରିଲା। ତ ଶ୍ରଦ୍ଧା ସେଠି ଠିଆ ହେଇଛି। ଶ୍ରଦ୍ଧା, ସମସ୍ତଙ୍କୁ ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ଇଆଡ଼େ ମୋତେ। ହଁ, ତ କେମିତି ଶ୍ରଦ୍ଧାର ନ୍ୟୁ ଡ୍ରେସ୍ ଲାଗିଲା ଆପଣମାନେ ଦେଖନ୍ତୁ, ତାପରେ କମେଣ୍ଟ କରି କହିବେ। ରହିଲି, ଜୟ ମାତା ରାନୀ।